ପଡ଼ୋଶୀ ଘରେ ରହୁଥିବା 12 ବର୍ଷର ନାବାଳକ ନାବାଳିକା ସହ ବାରମ୍ବାର କରୁଥିଲା ଦୁଷ୍କର୍ମ। ଏବେ ନାବାଳିକା ଗର୍ଭବତୀ। ଏହି ଖବର ଜାଣିବା ପରେ ଝିଅର ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ପୋଲିସ କହିବା ଅନୁସାରେ, ପୀଡ଼ିତାର ବାପା ମା 12 ବର୍ଷ ନାବାଳିକ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ମିଳିଥିବା ଖବର ଅନୁସାରେ, ଦୁଇ ଜଣ ପଡ଼ୋଶୀ ଥିଲେ। ଗତ 4 ମାସ ହେଲାଣି ନାବାଳିକା ସହ ଦୁଷ୍କର୍ମ କରି ଆସୁଥିଲା ନାବାଳକ। କିଛି ଦିନ ତଳେ ନାବାଳିକାର ପେଟରେ ଯନ୍ତ୍ରଣା ହୋଇଥିଲା। ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ପରେ ଝିଅ ଗର୍ଭବତୀ ଅଛି ବୋଲି ଡାକ୍ତର ପୀଡ଼ିତାର ବାପା ମାଙ୍କୁ ଜଣାଇଥିଲେ। ପୀଡ଼ିତାର ବାପା ମା ଯେତେବେଳେ ତାକୁ ପଚାରିଲେ, ସେ ସମସ୍ତ କଥା ଖୋଲି କହିଦେଇଥିଲା। ଏହାପରେ ସେ ନାବାଳକ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ମାମଲାର ତଦନ୍ତ କରି ପୁଲିସ ସୂଚନା ଦେଇଛି କି ନାବାଳକ ବିରୋଧରେ ଆଇପିସି ଧାରା 375 ଏବଂ ପିସିଏସ୍ ଧାରା ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ନାବାଳିକାଙ୍କୁ ଗିରଫ କରାଯାଇନାହିଁ। ମାମଲାକୁ ଯାଞ୍ଚ କରାଯାଉଛି ବୋଲି ପୁଲିସ ସୂଚନା ଦେଇଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ନିହାତି ସେୟାର କରି ଏବେ ହିଁ ସାଙ୍ଗମାନଙ୍କୁ ଏହି ଖବରଟି ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯେମିତି ହେଲେ ସେୟାର କରିଦିଅନ୍ତୁ।